ସମ୍ପୂର୍ଣ୍ଣ ସତ୍ୟ ଘଟଣାକୁ ନେଇ ଖବର। ଯୋଗାଣ ବିଭାଗୀୟ କାର୍ଯ୍ୟାଳୟରେ ମନ ଇଚ୍ଛା ନିୟମ କାନୁନ ସାଙ୍ଗକୁ ହିତାଧିକାରୀଙ୍କୁ ଧମକ ଦିଆଯିବା ସହ ଯୋଗାଣ ସାମଗ୍ରୀର ବାଟମାରଣା। ଯୋଗାଣ ବିଭାଗର ତଳ ଉପରୁ ମହଲା ଯାଏଁ ସମସ୍ତେ ଆଦାୟ କରନ୍ତି କଣ୍ଟ୍ରୋଲ ଡିଲରମାନଙ୍କ ଠାରୁ ରାଧେ ରାଧେ। ଯଦି ସିଏ ଏପଟେ ଜମା କରୁଛି, ସେପଟେ ସୁନିଶ୍ଚିତ ଓଜନରେ ଠକିବା ସହ ହିତାଧିକାରୀଙ୍କୁ ନାଲି ଆଖି ଦେଖାଇବେ। କଣ୍ଟ୍ରୋଲ ଡିଲରଙ୍କ ମୁଣ୍ଡ ଉପରେ ଯୋଗାଣ ବିଭାଗର ସହକର୍ମୀ ଓ ହିତାଧିକାରୀଙ୍କ ହାତ ଅଛିଟି? ସେମାନେ କାହିଁକି ହିତାଧିକାରୀଙ୍କୁ ଖାତିର କରିବେ? ଆଜ୍ଞା, କହିଲେ କୂଳକୁ ଲାଜେ, ନ କହିଲେ କୂଳ ଭାସି ଯାଉଛି। ଏଭଳି ଏକ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାସ୍ଥିତ ସେକ୍ଟର 16ରେ ରହୁଥିବା ମହିଳା ହିତାଧିକାରୀଙ୍କ ସହିତ। ଦୀର୍ଘ 22 ବର୍ଷ ହେଲା ରାସନ କାର୍ଡ଼ଟିଏ ପାଇଁ ଦୌଡ଼ି ଦୌଡ଼ି 7 ମାସ ପୂର୍ବରୁ ପାଇଥିଲେ ରାସନ କାର୍ଡ଼। ସରକାରଙ୍କ ସୂଚନା ମୁତାବକ ରାସନ କାର୍ଡ଼ଧାରୀଙ୍କୁ 3 କେଜି ଡାଲି ସହ ପିଡିଏସ୍ ଚାଉଳ ମାଗଣାରେ ଦେବାକୁ ଘୋଷଣା ହୋଇଥିଲା। ତେବେ ଉକ୍ତ ମହିଳା ନିକଟସ୍ଥ କଣ୍ଟ୍ରୋଲ ଦୋକାନକୁ ଯୋଗାଣ ସାମଗ୍ରୀ ଆଣିବାକୁ ଗଲାବେଳେ ତାଙ୍କୁ ହିସାବଠାରୁ କମ୍ ସାମଗ୍ରୀ ମିଳିବାରୁ ସେ ଅଭିଯୋଗ କରିଥିଲେ। ହେଲେ ସାମଗ୍ରୀ କମ୍ ଆସିଥିବାର ଆଳ ଦେଖାଇ ଫେରାଇ ଦେଇଥିଲେ ହିତାଧିକାରୀଙ୍କୁ। ପରେ ଯୋଗାଣ ଅଧିକାରୀଙ୍କ ସହିତ କଥା ହେବାରୁ ସମ୍ପୂର୍ଣ୍ଣ ସାମଗ୍ରୀ ମିଳିଲା, କିନ୍ତୁ ସାଙ୍ଗରେ ଧମକ ମଧ୍ୟ ମିଳିଲା, ଆରଥରକୁ ରାସନ ମିଳିବ ନାହିଁ। ଯୋଗାଣ ଅଧିକାରୀଙ୍କ ପାଖକୁ ଅଭିଯୋଗ ଦରଖାସ୍ତ ନେଇ ଯିବାବେଳେ ପ୍ରବଳ ଗାଳିଗୁଲଜ ସହ ହିତାଧିକାରୀ ତାଲିକାରୁ ନାଁ କାଟି ଦିଆଗଲା। ପରେ ଉକ୍ତ ମହିଳା ମଧୁସ୍ମିତା ହିନ୍ଦୋଳ ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇବା ପରେ ତାଙ୍କର ତାଲିକାରେ ନାଁ ରହିଲା। ହେଲେ ଯୋଗାଣ ଅଧିକାରୀ ଧମକ ଦେଇଛନ୍ତି ଯେ ଯାହା ପାଖରେ ଅଭିଯୋଗ କରିଛୁ ସିଏ ରାସନ ଦେବ। ପୁନଶ୍ଚ ଉକ୍ତ ମହିଳା ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ସମସ୍ତ ବିଷୟରେ ଅବଗତ କରାଇବାରୁ ମ୍ୟାଡାମ ଆଦେଶ ଦେଲେ ଯେ ଯୋଗାଣ ଅଧିକାରୀ ଶ୍ରୀ ଟୁଡୁ ନାମରେ ଉଦିତନଗର ଥାନାରେ ଲିଖିତ ଅଭିଯୋଗ କରି ତାଙ୍କୁ ଗିରଫ କରାଯାଉ। ନିହାତି ସତ୍ୟ ଘଟଣା ଉପରେ ଆଧାରିତ ଖବରଟି ଉପରେ ଆମ ସାମ୍ବାଦିକକୁ ଉକ୍ତ ମହିଳା ସମ୍ପୂର୍ଣ୍ଣ ଘଟଣା ବିଷୟରେ ସୂଚିତ କରିଛନ୍ତି। ଉକ୍ତ ଭିଡ଼ିଓ ଦେଖିଲେ ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ, ଯୋଗାଣ ବିଭାଗର ମହାଦୁର୍ନୀତି ବିଷୟରେ ଜାଣିପାରିବେ।
ହେଉଛି ମଧୁସ୍ମିତା ଆନନ୍ଦ। ମୁଁ ସେକ୍ଟର 16 A194 site quarter ଗୋଟେ ଆଜବେଷ୍ଟର ଘରେ ରୁହେ। ଆଜିକି 22 ବର୍ଷ ହେଲାଣି ସାର୍, ମୁଁ ସପ୍ଲାଇ ଅଫିସ୍ ଆସୁଛି ସବୁବେଳେ ଆପ୍ଲାଏ କରିବାକୁ, କେବେ କରେଇ ଦିଅନ୍ତି ନାହିଁ। ଏବେ ଯେଉଁ କାର୍ଡ଼ଟା ହେଇଛି, ନୂଆ କାର୍ଡ଼, 7 ମାସ ହେଲାଣି ମୁଁ ସେ କାର୍ଡ଼ଟା ବନେଇଥିଲି। ଏବେ ଯେଉଁ ରାସନ କାର୍ଡ଼ ଆପଣଙ୍କର ଦିଆଗଲା, ଫ୍ରି ଡାଲି ଆଉ ଚାଉଳ ଦିଆଗଲା, ସେ ଚାଉଳ ବି କମ୍ ଦେଲା, ଡାଲି ବି କମ୍ ଦେଲା। ମୁଁ ସେଇ ସାମ୍ନା ଦୋକାନରେ ଓଜନ କଲି। ମୁଁ ଯାଇକି ରାସନବାଲାକୁ କହିଲି, ମୁଁ କହିଲି, ଆଣ୍ଟି, ଇଏ ତ ଗଭର୍ଣ୍ଣମେଣ୍ଟରୁ ଆସୁଛି 3 କିଲୋ ଡାଲି, ଆପଣ କ'ଣ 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 ଏବେ କ'ଣ କମ୍ କାହିଁକି ଦେଲେ? ନା, ସେ ଗଭର୍ଣ୍ଣମେଣ୍ଟ ଅଫିସର ପଠେଇଛି ବସ୍ତା କମ୍, ଆମେ କ'ଣ କରିବୁ? ଆଉ ତୁମେ ଯାଅ ଥାନାବାଲାକୁ କୁହ, ଏବେ ଯାଅ କମ୍ପ୍ଲେନ୍ କର, କିଛି ଆମର କିଛି କରିପାରିବନି। ଧମକି ଦେଲେ, କହିଲେ ଆଗ ଥରିକ ତୁମେ ରାସନ ଉଠେଇ ପାରିବନି। ଟୁଡୁ ବାବୁଙ୍କୁ ମୁଁ ଫୋନ୍ କଲି। ମୁଁ କହିଲି, ସାର୍, ଆପଣଙ୍କର ବସ୍ତା କମ୍ ଆସିଥିଲା। ନା, ନାଇଁ, 3 କିଲୋ ଲେଖା ତ ସମସ୍ତଙ୍କର ଅଛି, ଆସିଛି, ଯାଅ ପାଟେ ନେଇକି ଆସିବ। ଟୁଡୁ ବାବୁ କହିଲେ ଲାଇନ୍ରେ ଅଛନ୍ତି, କଣ୍ଟ୍ରୋଲ ବାଲା ଦେଲେ ମୋତେ ପାଟେ ବାପସ ଦେଲେ, ମୋତେ ଧମକି ଦେଲେ, ଆଗ ଥରିକ ରାସନ ପାଇବନି। ତାପରେ ମୁଁ ଆସିଲି ସପ୍ଲାଇ ଅଫିସ୍ ଆପ୍ଲିକେସନ୍ ନେଇକରି ଟୁଡୁ ବାବୁଙ୍କୁ କହିଲା ବେଳକୁ ଟୁଡୁ ବାବୁ ମୋ ଉପରେ ପୁରା ବୃହସ୍ପତି ଚଢ଼ଉ କରି ଗାଳି ଗୁଲଜ କରି ମୋତେ କହୁଛନ୍ତି, ଆଉ ତୁମ ହ୍ୟାଣ୍ଡିକ୍ୟାପ୍ ଛୁଆଟାକୁ କାହିଁକି କାର୍ଡ଼ ଦିଆଗଲା? ମୁଁ ତାଙ୍କୁ ସରକାର ଦେଲା, ଆପଣ ଏ କୋଶ୍ଚିନ୍ କ'ଣ ପାଇଁ କରୁଛନ୍ତି? କଣ୍ଟ୍ରୋଲ ବାଲା ଚୋରି କଲେ, ଆପଣ ତାଙ୍କ ସାମ୍ନାରେ ଅଛନ୍ତି, ଆପଣ ସେ କଥା ନ କହିକିରି ହ୍ୟାଣ୍ଡିକ୍ୟାପ୍ ଛୁଆକୁ କାର୍ଡ଼ଟା ଦିଆହେଲା ବୋଲିକି ସେ କଥା ଆପଣ କାହିଁ କହୁଛନ୍ତି? ତାପରେ ଗଲି ଏଡିଏମ୍ ପାଖକୁ। ଏଡିଏମ୍ ପାଖକୁ ଗଲାବେଳକୁ ଏଡିଏମ୍ କହିଲେ, ଠିକ୍ ଅଛି, ଆପଣ କନଫରେନ୍ସରେ ମୁଁ ରଖୁଛି, ଆପଣ କ'ଣ କ'ଣ ହେଇଛି ପ୍ରୋବ୍ଲେମ୍ କୁହନ୍ତୁ। ତାପରେ ଟୁଡୁ ବାବୁ କହିଲେ, ତାଙ୍କ କାର୍ଡ଼ଟାକୁ କ'ଣ କ'ଣ ପାଇଁ କାଟିଛନ୍ତି? ନା, ଏମିତି ଏମିତି ତାଙ୍କ ଚାରିଚକିଆ ଗାଡ଼ି ଅଛି। କହିଲେ, ଠିକ୍ ଅଛି, ଯଦି ଚାରିଚକିଆ ଗାଡ଼ି ଆପଣ କହୁଛନ୍ତି, ଇନକ୍ୱାରି କରି ତାଙ୍କ କାର୍ଡ଼ଟାକୁ ବାପସ ଦେଇଦିଅନ୍ତୁ। ସେଇଠୁ ସିଏ କହିଲେ, ଆମେ ଆପଣଙ୍କୁ ଫୋନ୍ ଦ୍ୱାରା କହିବୁ ବୋଲିକିରି। ସେଇଠୁ ଯେମିତି ଫୋନ୍ ଦ୍ୱାରା ମୋଠୁ କେତେବେଳେ 2ଟା ବେଳକୁ ରାତି 10ଟା ଯାକେ ଫୋନ୍ରେ ମୁଁ ରିସିଭ୍ କଲେ ନାହିଁ, ବ୍ଲାକ୍ ଲିଷ୍ଟରେ ପକାଇଦେଲେ। ମୋ ହଜବେଣ୍ଡ ଫୋନ୍ରେ କଲି। ଫୋନ୍ କଲାବେଳକୁ ଟୁଡୁ ବାବୁ ଫୋନ୍ ଧରିଲେ, କହିଲେ, ଆପଣ କିଏ କହୁଛନ୍ତି? ମୁଁ କହିଲି, ସେ ମଧୁସ୍ମିତା ଆନନ୍ଦ କହୁଛି, ଆପଣଙ୍କୁ ମୋର ଯେଉଁ ବ୍ଲାକ୍ ଲିଷ୍ଟରେ ପକାଇଛନ୍ତି। କ'ଣ ହେଲା? ମୁଁ କହିଲି, ଆପଣଙ୍କୁ ଆପ୍ଲିକେସନ୍ ଦେଇଥିଲି, ଏଡିଏମ୍କୁ ଦେଇଥିଲି। ନା, ଯେଉଁ ଏଡିଏମ୍କୁ ଦେଇଥିଲ, ଯେଉଁ ଆପ୍ଲିକେସନ୍ ଦେଇଥିଲୁ, ତାଠୁ ଯାକୁ ନେବୁ, ଏଠି ମୁଁ ଦେଇପାରିବି ନାହିଁ, ଯାହା କରିବା କଥା କର। ଗାଳି ଗୁଲଜ କରିକିରି ଏମିତି କଲେ। ମୁଁ ମ୍ୟାଡ଼ାମକୁ ଫୋନ୍ କଲି, ଏଡିଏମ୍ ମ୍ୟାଡ଼ାମକୁ। ଏଡିଏମ୍ ମ୍ୟାଡ଼ାମ୍ କହିଲେ, ଯାଆନ୍ତୁ ଆପଣ ଗୋଟେ ଉଦିତନଗର ଥାନାରେ ତା ନାଁରେ, ଟୁଡୁ ନାଁରେ ଏଫଆଇଆର୍ ଦେଇ ତାକୁ ଆରେଷ୍ଟ କରନ୍ତୁ।
ଟୁଡୁ କିଏ?
ଟୁଡୁ ହେଉଛି ସିଭିଲ୍ ସପ୍ଲାଇ ଅଫିସର ରାଉରକେଲାର।
ଅଧିକ ଖବର ଜାଣିବା ପାଇଁ ଆମର ଚ୍ୟାନେଲ୍ ଏକ୍ସପ୍ରେସ୍ 24 ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।
ସ୍ୱପ୍ନ ଚାର୍ଜ ନାହାନ୍ତି।